ପରିବାରର ଅବସର ବିନୋଦନକୁ ସରଳ କରିବ ଫ୍ୟାମିଲିହାଇଭୟ୍। ପୁରୀର ଏକ ଘରୋଇ ହୋଟେଲଠାରେ ଫ୍ୟାମିଲିହାଇଭୟ୍ ନାମକ ଏକ ଷ୍ଟାଟଅଫ କମ୍ପାନୀର ଉଦଘାଟିତ ହୋଇଯାଇଛି। ଏହି ପୋର୍ଟାଲକୁ ଅଲିଉଡ ଅଭିନେତା ଆକାଶ ଦାସ ନାୟକ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିବା ବେଳେ ଏଥିରେ ଫ୍ୟାମିଲିହାଇଭୟ୍‌ର ପ୍ରତିଷ୍ଠାତା ଗାୟତ୍ରୀ ଷଡ଼ଙ୍ଗୀ ଓ ଦେବାଶିଷ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପରିବାର ସହ ଅବସର ସମୟରେ ବିଭିନ୍ନ ସ୍ଥାନ ଭ୍ରମଣ କରିବାକୁ ଚାହୁଁଥିବା ଲୋକମାନେ ସ୍ୱଳ୍ପ ଓ ଦୀର୍ଘ ସମୟ ଲାଗି ଆବଶ୍ୟକ hotel, holiday home, cottage, flat, villa କିମ୍ବା ଅବସର ବିନୋଦନ କେନ୍ଦ୍ର ଅନଲାଇନ୍ ପୋର୍ଟାଲରେ ପାଇପାରିବେ। ତେବେ ଫ୍ୟାମିଲିହାଇଭୟ୍ ପରିବାର ଏକାଧିକ ଚାହିଦା ମେଣ୍ଟାଇବା ସହ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଏହା ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି କହିଥିଲେ ଆକାଶ। ପରିବାର ସଦସ୍ୟମାନଙ୍କ ଅବସର ବିନୋଦନକୁ ସରସ ସୁନ୍ଦର କରିବା ପାଇଁ ଫ୍ୟାମିଲିହାଇଭୟ୍ ଯଥାଶୀଘ୍ର ଚେଷ୍ଟା କରିବ ବୋଲି କହିଛନ୍ତି ଏହାର ପ୍ରତିଷ୍ଠାତା ଦେବାଶିଷ ଷଡ଼ଙ୍ଗୀ।
ଦେବାଶିଷ ଷଡ଼ଙ୍ଗୀ ବାବୁ ଏବଂ ତାଙ୍କ ସଂସ୍ଥା ବିସ୍ତାରା କମ୍ପାନୀ ଆରମ୍ଭ କରୁଛନ୍ତି ଫ୍ୟାମିଲିହାଇଭ୍ସ, ଯାହାକି ଓଡ଼ିଶାରୁ ଆରମ୍ଭ ହେଇ ସାରା ବିଶ୍ୱକୁ ଯିବାର ସ୍ୱପ୍ନ ସଂକଳ୍ପ ତାଙ୍କର ଅଛି। ମୂଳ ଲକ୍ଷ୍ୟ ହେଉଛି ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ଟୁରିଜିମ୍ ଗୋଟେ ବହୁତ ବଡ଼ ସେକ୍ଟର, ଯାହାକି ଆଗାମୀ ଦିନରେ ଆମର ରାଜ୍ୟ, ଆମର ଦେଶକୁ ଆଗକୁ ନେବାରେ ଟୁରିଜିମର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଏବଂ ଯେଉଁଭଳି ଭାବରେ ସମସ୍ତେ ଚାହାନ୍ତି ଗୋଟେ ହାସଲ ଫ୍ରି, ଯେମିତି କୌଣସି ଆମେ ଜାଗାକୁ ଯିବା, ବୁଲିବା ପାଇଁ ଯିବା, କୌଣସି ଅସୁବିଧା ନ ହଉ, ସମସ୍ତେ ଆରାମସେ ବୁଲିକି ଆସିପାରିବେ।
ଟୋଟାଲ ଫ୍ୟାମିଲିହାଇଭ୍ସର ଯେଉଁ କନସେପ୍ଟ ଆମେ ନେଇକି ଆସିଛୁ, ଆମର ସଭ୍ୟତା ସଂସ୍କୃତି ସବୁତକ ଗୋଟେ ଫ୍ୟାମିଲି ସେଣ୍ଟ୍ରିକ୍। ଆମର ଆପଣ ଯଦି ଭାବିବେ, ମାନେ ଆମେ ବଡ଼ ହେଲା ବେଳକୁ ଆମେ ବାପା ମାଆଙ୍କ ଧୂଳିରେ ସ୍ୱର୍ଗ ଦେଖୁ, ଆମେ ସ୍ୱାମୀ ସ୍ତ୍ରୀଙ୍କୁ ରାମ ସୀତା ହିସାବରେ ଦେଖୁ। ଆମ ସଭ୍ୟତା ସଂସ୍କୃତିର ପାର୍ଟ ହେଉଛି ଯେ ମାନେ ଯେଉଁମାନେ ଅଜା, ତାଙ୍କ ନାତି, ତାଙ୍କ ନାତୁଣୀ ତାଙ୍କ ସହିତ ଖେଳନ୍ତି। ତ ଆମର ଫ୍ୟାମିଲିର ସମ୍ପର୍କ ନେଇକି ଯେଉଁ ଜିନିଷଟା ହେଉଛି, ସେଇ ଜିନିଷଟା ଆମେ ବହୁତ ଅମୂଲ୍ୟ।
ଆମେ ଆପଣଙ୍କର ସହଯୋଗ କେବେ ହେଲେ ଭୁଲିବୁ ନାହିଁ। ଆଉ ପୁରୀରୁ ଆମେ ଆଜି ଷ୍ଟାର୍ଟ କରୁଛୁ। ଥ୍ରୀ ଜେନେରେସନ୍ ସହିତ ଟ୍ରାଭେଲ୍ କରୁଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ବହୁତ ବଢ଼ି ଯାଇଥାଏ, ରେସ୍ପନ୍ସିବିଲିଟି ବହୁତ ବଢ଼ି ଯାଇଥାଏ। ସେଇ ଜିନିଷଟା ଆମେ ମାର୍କେଟରେ ରିସର୍ଚ୍ଚ କରିକି ଜାଣିବାକୁ ପାଇଲୁ, it's not just in our culture or in our state, it's all over there in the world, and we know that there is a gap which can be solved by FamilyHives.